ଗୋଟେ ସେକେଣ୍ଡ ପାଇଁ ଯଦି ସମସ୍ତେ ଇଏଟା ହେଲେ।
ମମି ଏତେ ଆଜି ଜିନିଷ ବନେଇଥିଲା, ରାଗିକି ସମସ୍ତେ ଖାଇସାରିଲେଣି। ମମି ତାର ଏଇଠି ବସିଥିଲା, ମଝି ସିଟଟା ଯୋଉ ଦେଖାଉଛି ଆପଣମାନଙ୍କୁ, ସେଇଠି ମମି ବସିଲା। ଏବେ ମଝି ସିଟଟା ଖାଲି ହେଇଯାଇଛି। ରାଗିକି ବି କ୍ୟାମେରା ସାମ୍ନାରେ ମମି ପୁରା ଢଙ୍ଗ ଢଙ୍ଗର ପୁରା ସ୍ମୁଥଲି ଖାଉଛି। ଦେଖିବା ଏଇ ଦି ଭାଇ ଭିତରୁ କିଏ ଜିତିବ। ବାପା ଖାଉ ଖାଉ ଥକିଗଲେ। ପାଣି ଟିକେ ନେଇଯାଅ, ତାପରେ ଆଉ ଥରେ ସେ ଆରମ୍ଭ କର।
ମୁଁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଖାଇଦେଲେ। ଏବେ ଦେଖିବା ତା ଫିର୍ ବି ଦେଖିବା କିଏ ଜିତୁଛି। ଯିଏ ଜିତିବ ସେ 500 ଟଙ୍କା ପାଇ ଆଣିକି ଦିଆଯିବ, ଯିଏ ହାରିବ ସେ କଲରା ଖାଇବ।
କଞ୍ଚା କଲରା, ୱାଓ! ଛୁଆ ପତାର ଛୁଆ ପୁରା ଉଡି।
ଗଣାଯିବନି ଏଥର, ଛୁଆ ପାଇଁ ଥିଲାନି।
ଛୁଆ ପତାର ଆଗ ଜଲ୍ଦି ଜଲ୍ଦି ଖାଇଲେଣି। ମମି ସବୁ ଲାଷ୍ଟ ଚାଲିଛି। ମମି ତୋର ଆଉ ସେ ଗୁଣ୍ଡା ଗୁଣ୍ଡା ନେ, ପୁରା ହାତକୁ ମୋଡ଼ି ଦେଇକି। ମମି ଏବେ କମଟା ସିଧା କରିଦେଲା। ମମିର ସେ ଗୁଣ୍ଡା ଟ୍ରିକ୍। ଏଇ ହେଇ ଗଲା ଗଲା, ଏଇ ଗୋଟେ ଥାକ ବଇଲା। ଓହୋ, ଏଇ ଗଲା ଗଲା ଗଲା। ଦେଖିବା କିଏ ଜିତିବ। ବାବା ତାର ଖୁସିର ଯାଉନାହିଁ 500 ଟଙ୍କା ପାଇବ ବୋଲି। ଖୁସିର ବାବାର ଭାତ ଗଳୁନି ଟଣ୍ଟି କତରୁ। ଛୁଆ ପା ତାର 500 ଟଙ୍କା ପାଇବ ବୋଲି ସେ ପୁରା ଚନ୍ଦ୍ରୟାନ 3 ସେଦିନ ସ୍ପିଡ ଯାଇଥିଲା, ତାଠାରୁ ଆହୁରି ସ୍ପିଡ ଗଲେଣି। ଛୁଆ ପଟା ମାନେ ଭାତ ସରିଆ ସରିଆ ହେଲେଣି।
ଭାତ କାଟିଦେଲା।
ତାପରେ ଯୋଉ ମୁଣ୍ଡିଆଳ ଥିଲେ, ଯେ ଅଲଗା ହେଇକି ବସିଥିଲେ, ସେ ମୁଣ୍ଡିଆଳ କହିଲେଣି ଦୀପୁନୁକୁ ଅନାଯିବନି, କାହିଁକିନା ସେ ଦୀପୁନୁ ଛୁଆ ପା ଟିକେ ବେଶୀ ଜଲ୍ଦି ଖାଇ ଦେଇଥିଲେ ବୋଲି। ଛୁଆ ପା ଆଉ ଜଲ୍ଦି ଟିକେ ଖାଇଦେ, ତମକୁ ମିଳିବ 500 ଟଙ୍କାଟା। କାହିଁ ଲୋ, ମତେ କାହିଁ 500 ଟଙ୍କା ଏଇଠି ଦେଖା ହଉନି। 500 ଟଙ୍କା ବଦଳିଟା 50 ଟଙ୍କା, 5 ଟଙ୍କା, 5 ଟଙ୍କା, 500 ଟଙ୍କା ବଦଳିଲେ ମା, ମମି ହନୁମାନ ହେଇଗଲାଣି। ମମି ଲୋଭର ବେଶୀ ଭାତ ଆଣିଥିଲା ବୋଲି ମମି ଖାଇପାରୁନି। ଅତି ଲୋଭ ମମି ଶରୀର ପାଇଁ ଠିକ ନୁହେଁ। ଆପଣ ଓଜନ ନିହାତି 50 କିଲୋ ହେଇଥିବ ଆପଣ। ବାବାଟା ତାର 500 ଟଙ୍କା ଯୋଗୁରୁ ଭାତ ଗଳୁନି, ଟଣ୍ଟି କତ ତାର ହାର୍ଡ ହେଇକି ରହିଯାଇଛି। ବାବା, 500 ଟଙ୍କା ତ ମତେ ଦେଖାଉନି, ମମି ଠକିଦେବ। ମା, କି ଖାଉଛ ଲୋ? ମତେ ମୋ ନାଳ ଗଲାଣି। ଏଇ ମତେ ଗଣ୍ଡେ ଏପଟେ ଫିଙ୍ଗି ଦିଅ। କିଏ ଦବ ମା? ସମସ୍ତେ ଖାଇବାରେ ବ୍ୟସ୍ତ।
ଭାଇ ଭଉଣୀ ଆଗରୁ ଖୋଇଦେବେ।
Very good. ଛୁଆ ପା ଶୋଇଲା ନା? 500 ଟଙ୍କା ମତେ ଏଠି କେତେ ଦେଖା ହଉନି, ତମେ କିଟା ନବ? ଚଟ ଚଟ ଖାଇବା ବଦଳିରେ ଦେଖନ୍ତୁ, ଛୁଆ ବେଳ ଭାତ ଆଉ ନାହିଁ। ମମିର ତାର ଯାଉନି, ସେ ଖାଲି କମଡ଼ ପିଠି ଟେକି ଦଉଛି ଯେମିତି ଭାତ ତାର ପୁରା ଥାକ ଥାକ ହେଇକି ବହିଯିବ। ହେଇ ମା।
ମିଶାଯିବନି।
ମା, ଛୁଆଟା ସରିଗଲାଣି। ତାପରେ ଲାଷ୍ଟ କହୁଛି ମିଶା ଯିବନି।
ଖାଇଲା ପରେ କହୁଛି ମିଶା।
ଛୁଆ ପା ଜଲ୍ଦି ଖାଅ। 500 ଟଙ୍କା ତ ମତେ ଦେଖାଅନି, 5 ଟଙ୍କା ଦେଇକି ପକେଇଦେବ ତମକୁ ଏଇଠୁ ଫଟାଫଟ। ଛୁଆ ପା ହନୁମାନ। ମମି ତାର ଚାହିଁ ପାରୁନି ଆଉ। ଏଇ ଏଟା ହୁଅନ, କଞ୍ଚା କଳି ଦେଇ ଖାଇ, କଞ୍ଚା କଲରା ଖାଇବୁ।
ଯିଏ ଆସିବ ଯିଏ ଆସିବ କଞ୍ଚା କଲା।
ହଁ।
ଛୁଆ ପାତାରେ କଞ୍ଚା କଲା, କାହିଁକି ସେ ଆଗରୁ ଅଳ୍ପ ନେଇଥିଲେ ଭାଇ ବାପା। ସେ ହେଇପାରିବନି ଆମ ନା ନା, ମୁଁ
ଦୀପକ ଭାତ କାଢି ଏତିକି ଆଣିଥିଲ।
ମେଞ୍ଚେ ଖାଏ।
ନା, ମୁଁ ବି ତ ସେଇ ସମସ୍ତଙ୍କ ସମାନ ଆଣିଥିଲି, ମୁଁ କାହିଁକି ଏତେ କାନେ? ମୁଁ ତ କାଟି ଦେଇଥାନ୍ତି।
ଛୁଆ ପା ଆଉ ଗଣ୍ଡେ ଭାତ ନେଇଯାଅ ମମି କତରୁ। ମମି ତ ସେ ଟ୍ରିକ୍ ଟା କରିଲ, ଗୁଣ୍ଡା ଗୁଣ୍ଡା ଭାତ ଥାକ ଥାକ କରିକି। ଏଇ ଖଟା ପାଣି ନାହିଁ, ନହେଲେ ଚାଲିଯାଇଥାନ୍ତା।
ଷ୍ଟାର୍ଟ କରିଥିଲି ସେମାନେ।
ନାଇଁ ନାଇଁ, କେହି ଖାଇବେନି, ନା।
ଆଉ କଣ?
ବାବା ବାବା 500 ଟଙ୍କା ପାଇବେ, ତାଙ୍କ ଖୁସିରେ ଯାଉଥିଲେ ଟିକେ। ଏବେ ଜଣା ପଡୁଛି ସେ ଚନ୍ଦ୍ରୟାନ 3ଟାରେ ଆହୁରି ଆଗ ଯାଇ ଚାନ୍ଦର ପହଞ୍ଚିବେ। ବାବା, ଚାନ୍ଦର 500 ଟଙ୍କା ଅଛି, ତମେ ଏଇନା ହଣ୍ଟର ଭଳିଆ ଖୋଜିଦେବ କେଇଠି ଅଛି ସେ 500 ଟଙ୍କା। ମତେ ତ କାହିଁ ଏଇଠି ଗୋଟେ 500 ଟଙ୍କା ଦେଖାଉନି।
ମମି ଦବ।
ମା।
ଖାଲି ଗୋଟେ।
ଛୁଆଟା ନିଜେ ଖାଇ ପାରୁନି, ତାର ଯାଉନି ତ ଚୁଟି ମୁଣ୍ଡି।
ଦରକାର ନୁହେଁ, ତାକୁ ବି ବାରଣ ଦିଆ ହେଲାନି।
ଛୁଆ ବା ବାଇଗଣ ଖାଇବ।
ବାହାରୁ କୋଉଠି ଖାଉଛି?
ଏତେ ଭାତ ନେଇଯାଅ, ଏତେ ଭାତ ନେଇଯାଅ, ପ୍ଲିଜ। ଭାତ କାଢି ଏତେ ଭାତ ନେଇଯାଅ।
ମୁଁ ଭାତରେ କଲରା ଆଣୁଛି।
ମମି ହଁ ସେଟା ଚଟ ଚଟ ଖା, ତୋରି 500 ଟଙ୍କା ତ ଯିବ। ମା, ଏଇ ଝୁଳ ରହିଛି, ଝୁଳ ରହିଛି, ଝୁଳ ରହିଛି। ହଉ, ସେ ପଳେଇଲେ, ତାଙ୍କ 500 ଟଙ୍କା ଏଇଖିଣା ସେ ଖୋଜେ କେଇଠି ଅଛି। ତମେ ସାଙ୍ଗେ ଖାଅ ଦେଖିଆ ତମ ଦି ଜଣ। ମା, ବାବା ସରିଗଲାଣି, ସେ ତା ଛାତି ପିଟି ପିଟି ଖାଉଥିଲେ। ମମି, 500 ଟଙ୍କା କାଢ। ମମି, 500 ଟଙ୍କା।
ନା, ମୁଁ ପରା ଏଟା ରାଗିଛି, ଏଟା ହବନି, ଦିଆଯିବନି ପଇସା।
ମା।
କିଛି ଦିଆଯିବନି। କିଛି ଦିଆଯିବନି।
ହଁ, ଛବି ଦେଖ, କଲରା ଅଛି, ମୁଁ ଆଣି ଦଉଛି ରୁହ।
ମାନେ ଗର୍ଦାରି କଲ।
ମତେ ମିଳିଲାନି ଗୋଟେ ଜନିଆ।
ଗର୍ଦାରି କଲ ଆଗରୁ।
ଖାଇଲ।
ହଁ ମମି, ଖାଇଅ, ମମି ଖାଇଅ।
ତମେ ଆଇଁଷ ହେଲା ହଁ।
ନା, ଖାଇଅ କି ଏଇଟା ସବୁ ଭଲ ଛବି ଧରତା। ମମି ଖାଇଅ କଲରା, ମୁଁ ରୁହ।
ସମସ୍ତେ ଖାଇସାରିଲା ପରେ ମୋର
ନା, ମୁଁ ଯାଉଛି କଲରା ଆଣି ଦଉଛି। ହଁ, ବାବା ଖାଇଥିଲେଣି ମମି, ଏଇଟା ଗର୍ଦା।
ସାକ୍ଷୀ ଅଛି, ମୋବାଇଲ ସାକ୍ଷୀ ଅଛି, କାହା ଥାଳିରେ ଭାତ କିଏ ଷ୍ଟାର୍ଟ କରିବ।
ମୋର ମମି, ମୁଁ କଲରା ଆଣୁଛି ର, 2 ମିନିଟ, ମୁଁ କଲରା ଆଣେ।
ଆଳୁଟା କାହିଁ ଦବୁ?
ଏଇ ଜିନିଷଟା ମୋ ମମି ପାଇଁ ଗିଫ୍ଟ ଆଣିଛି।
ତମର ଆଳୁ କଣ ଦଉନ? ଗର୍ଦାରି କଲ, ମୁଁ ଖାଇନି। ଏ ମଇଁଷା ଆଇଁଷ।
ପଇସା ଆଇଁଷ।
କଲରା ଖାଇଉଛି।
ହଁ, କଲରା ଖାଇବୁ ମମି, 500 ଟଙ୍କା ନ ଦେ ପଛେ କଲରା ଖାଇବୁ। ହଁ, କଲରା ତୁ ଖାଇବୁ।
ମୋର।
କାଇଁ କଲରାଟା?
ଭାଇ, 500 ଟଙ୍କା ମୋର।
ବାପା।
ସାର୍, କଲରା ତ ଯିଏ ହାରିଲା ସେ ଖାଇବ।
ହଁ।
ମୁଁ କଣ କହିବି?
ମମି ପାଇଁ ରିଟର୍ନ ଗିଫ୍ଟ।
ତୁ ତ ହାତର ଖାଇବୁ।
ମମି ଏତେ ପ୍ୟାର ସେ ଏତେ ସବୁ ଖାଇବା ରାନ୍ଧିଥିଲା, ସେଥିପାଇଁ ଏଇ ଗିଫ୍ଟଟା ମମି ପାଇଁ। ଦେଖ କଣ ଥିଲା: ଚିଙ୍ଗିରି ଘାଣ୍ଟ, ବାଇଗଣ ଭଜା, ଅଣ୍ଡା ତରକାରୀ ଆଉ ଏଇଠି ଭାତ। ମମି ତାର ହଁ।
ନହେଲେ ପିତା ଲାଗୁଛି।
ପିତା ନାଗୁ କି କଞ୍ଚା ନାଗୁ, ଖାଇତେ ହବ। ନୋ ବାବା, କାଢିନେ। ହେଇ, ତମ 500 ଟଙ୍କା ଭିତରେ 100 ଟଙ୍କା ଗଲା।
କାଇଁ?
ତମେ ପାଟିରୁ କାଢି ପକେଇଲ, 200 ଟଙ୍କା ଗଲା, 300 ଟଙ୍କା ମିଳିବ।
ପୁରା ପିତା ଲାଗୁଛି।
300, ବାବାକୁ 300 ଟଙ୍କା ମିଳିବ।
ବାବା।
ହେ କଥା ନା, ତାଙ୍କୁ 300 ଟଙ୍କା ମିଳିବ। ଝୁଳ ଖାଇବ ବାବା, ଏଇ ଝୁଳ ରହିଛି, ଏଇ ଝୁଳଟା ଚାଟି ହେଇଯିବ। ଝୁଳ ତମ ତ ସବୁ ପିତା ଲାଗୁଛି, ଆଉ ଝୁଳଟା ଖାଇଯିବ। ନହେଲେ ତମ 200 ଟଙ୍କା ମିଳିବ, 500 ଟଙ୍କା ଦେବ, 200 ଟଙ୍କା ମିଳିବ।
କିନ୍ତୁ କଲରା ଖାଇବ ତମେ।
ହଁ, କଲରା ସେ ଖାଇବ, ହାଡ଼ିଆ ଲୋକଟା।
ତମେ ଦି ଭାଇ ଗର୍ଦାରି କଲ।
ହଁ।
ନା ମମି, ତୁ ବି ଯେତିକି ଖାଇଥିଲୁ, ବାବା ସେତିକି ଖାଇଥିଲେ, ଏଇଟା ସବୁ ଇଏ କଥା ନୁହେଁ।
ପୁରୁଷ ଲୋକ କଣ ଖାଇବା, ମୋ ଖାଇବା ଭିତରେ ଫରକ ନାହିଁ।
ତୁ ପୁରୁଷ ଲୋକ, ତୁ ଗୁଣ୍ଡା ଗୁଣ୍ଡା ଯେ ଥାକ ଥାକ ବସୁଥିଲୁ, ବସୁଥିଲୁନି।
ଦେଖ, ଫିର ବି କେତେ ଖାଇଲାନି, ଭାତ ତରକାରୀ ସବୁ ରଖିଲା। ହଁ ନା? ସେ ହାରିଗଲା। କଲରା ଖାଇବୁ କି?
ହଁ, 500 ଟଙ୍କା ପଛେ ନ ଦେ ବାବାକୁ, ବାବାର କିଛି ନାହିଁ।
କଲରା ଖାଇବୁ?
ବାବା, ମମି 500 ଟଙ୍କା ନ ଦଉ, ମୁଁ 500 ଟଙ୍କା ଦେଇଦେବି।
କଲରା ଖା।
ବାପା।
ଓ, ହାର ମାନିନି, ମୁଁ କଲରା ଖାଇବି।
ଆଣେ ଏତେ ଭାତ ଖଣ୍ଡେ ଖୁଆଇଦିଏ।
ଏଇ ବାପ ଡାକିଲାଣି, ବାପ ଧନ ସୁନା ଖାଇଦେଇକି ଟିଭି ଦେଖୁଛି।
ମାମା।
ତୁ ଖା।
କଲରା ଖାଇବ, ତାପରେ ଉଠିବ ନା?
ହଁ।
ମୁଁ ହାରିଗଲି, କଲରା ଖାଉଛି।
ଆପଣମାନେ ଦେଖିବେ, ଯଦି ମମି କଲରା ନ ଖାଇବ, ସମସ୍ତେ ଆସିବେ ଘର କତରୁ, ମମି ପାଟିରେ ଖୁସି ଖାଇବା ଯିବ। ବାଡ଼ି କଲରା, କାହା ବାଡ଼ିରେ ଯେ କଲରା ହେଇଛି, ମମି ପାଇଁ ଗୋଟେ ଗିଫ୍ଟ ପାଇଁ ନେଇ ଆସିବେ।
ସେ ସିଷ୍ଟମ।
କଣ ଭାତ ଆଣେ କେବଳ।
ନାଇଁ, ସେ
ଯୋଉ ତମମାନଙ୍କୁ କମ କମ ଭାତ ଦବ।
କଲରା
ଦେଖିବା ମମିର କେତେ ସରିବ। ମମି, ତିନି ଗିଣିବି, ଯଦି ତୁ ଖାଇଦେବୁ ସବୁ, ତୁ ତ କଲରା ଖାଇବୁନି। ଯଦି ନ ଖାଇଲୁ ତ ଖାଇତେ ହବ। ହଉ, ପାଞ୍ଚ ପାଞ୍ଚ ଗିଣିମି।
ରୋଲ, ମୁଁ ଭାତ ଖାଉଛି।
ନିଶ୍ୱାସ ନେଇଯା। 1, 2, 3, ଷ୍ଟାର୍ଟ। ମୁଁ ପାଞ୍ଚ ମତେ ଗିଣିବି, ସବୁ ଖାଇତେ ହବ। ହଉ, ୱାନ୍।
ମତେ ଫସେଇଦେଲେ ଏଟା ହବନି।
ଏଇଟା କିନି ହବନି। ହଉ, ନ ହଉ, ତୁ ପଇସା ଦବୁନି ପଛେ କଲରା ଖାଇକି ଉଠିବୁ। ରେଡି, ରେଡି ମମି?
ଏଟା ଖାଇବ, ଏଇଟା ପତ୍ର ରଖାଯିବ, ପିତା ହେଇଯିବ।
ପିଠା। ହଁ, ଆଗେ କଲରା ଖା।
ହାର ମାନିନି, ମୁଁ ଖାଇବି।
ହାର ଦେଖିଲେ ତମ ରହିଲ, ହାର ମାନିବ ଦେଖୁନ।
କଲରା ଖାଇଲା।
କଲରା ଖାଇଲା, ଚାବା ଆସ, ଦେଖି ଆସ, ମମି କଲରା ଖାଇଲା।
ପୁରା ନୁହେଁ, କିନ୍ତୁ ଟିକେ ପୁରା ଖାଇବ।
ଟିକେ ନୁହେଁ, ପୁରା ପୁରା।
ପୁରା ଖାଇବ।
ପୁରା, ହଁ।
ପାଣି ଗ୍ଲାସ ଦିଅ। କଣ ସମସ୍ତେ ପୁରା ଖାଆନ୍ତି ନା?
ଆଉ ଆଲୁ ମାନେ ପିତା ଖାଇବ।
ପାଣି ଗ୍ଲାସ ଦିଅ। ଦୀପୁ, ପାଣି ଗ୍ଲାସ ଦିଅ।
ନା, ତମେ ଦିଅ।
ଆରେ ପ୍ଲିଜ ଦିଅ।
ନା, ତମେ ଦିଅ।
ୱାଓ, ଉଫ, କି ଶାନ୍ତି! ମମି, କେମିତି ଲାଗୁଛି?
ନା, ଖାଇବୁ ପୁରା।
ପାଣି ଗ୍ଲାସ ଦିଅ, ଖାଇ ପୁରା ପାଣି ଗ୍ଲାସ ଦିଅ।
ମମି, କେମିତି ଲାଗୁଛି? ବଢିଆ ସୁନ୍ଦର ଶାନ୍ତି। ମମି ଚାଇନା ହେଇଗଲା ଲୋ, ମୋ ମମି ଚାଇନା। ଇସ୍। ଆଉ କିଛି ମମି ମିଳିଲାନି, ଲାଷ୍ଟ କଲରା ଖାଇଦେଲା। ଛି ଛି।
ମତେ କଲରା ସିଝା ହେଲେ କଲରା ମତେ ପସନ୍ଦ ନୁହେଁ। ମମି ଆଜି କଞ୍ଚା କଲରା ଚୁବେଇ ପକେଇଲା ଲୋ। ଏଇଠି ମମି ଦର୍ଶକ ମାନେ ଠିଆ ହେଇକି ଅନଉଛନ୍ତି। ବା ମମି, କେନ୍ ଲାଗିଲା?
କଲରାଟା ଖାଇଦେଲି। 500 ଟଙ୍କା ନା ମିଳିବନି କାହିଁକି? ମୁଁ ତ କଲରାଟା ଖାଇଦେଲି, ତାପରେ ଅଣ୍ଡାଟା ଖାଇଦଉଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ସହିତ ଗଦ୍ଦାରି ହେଲା କି ନାହିଁ ନିହାତି କହିବେ, କାହିଁକିନା
କାହିଁକି ସବୁ ତାର ଗଦ୍ଦାରି ମୋ ସହିତ ହେଲା।
ଦି ଭାଇ।
ଆଣିଲ, ମତେ ବେଶୀ
ଦି ଭାଇ, ନା, ମୁଁ ତମର ମୋର ଦୀପକ ବରାବର ଆଣିଥିଲି। ଦୀପକ କଣ କଲେ, କାଢି ଦେଇଆଇଲେ। ଆଉ ଆମ ଦି ଜଣଙ୍କର ବରାବର ରହିଲା। ଫିର୍ ବି ମାନେ ଭାଇଙ୍କ ସହିତ ମୋର ତୁଳନା କରିପାରିବିନି। ତିନି ଜଣ ହେଇଥିଲେ ଗୋଟେ କମ୍ପିଟିସନ୍ ହେଇଥାନ୍ତା। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂଟା ସେମାନେ ଆଗତୁରା ଖାଇଲେ, ମୁଁ ରାଗିକି ଦଢ଼ିକି ବସିଲି। ପୁଣି ଯାହା ହଉ, ପୁଣି ଗୋଟେ ଖୁସିରେ କମ୍ପିଟିସନ୍ ଷ୍ଟାର୍ଟ କଲି, ହାରିଲି।
ମୁଁ କମ୍ପିଟିସନ ଷ୍ଟାର୍ଟ କରିନି।
କଲରାଟାକୁ ମୁଁ ଖାଇନି। ଆଉ ହଉଛି କେମିତି ଲାଗିଲା ନିହାତି
ହଁ, ମମି, ପାଣିଟା ପିଇଦେ। କଞ୍ଚା କଲରାଟା ଚୁବେଇ ଖାଇଛି। ମୁଁ ଏଇ କଲରଟା ଆଣିଥିଲି, ଏଇ କଲରଟା ଯଦି ଖାଇଥାନ୍ତା ମମି ଭଲ ହେଇଥାନ୍ତା।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।
କଲରା ପାର୍ଟି ଜିନ୍ଦାବାଦ। ପିଇଦେ ପାଣିଟା ଟିକେ। ଟକ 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 ଟକ।